ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ରହୁଛି କାର୍ତ୍ତିକ ପୂର୍ଣ୍ଣମୀର। ଆଉ ପୂର୍ଣ୍ଣମୀ ଦିନ ମୁଁ ଏଠି 4:30 ରାତିରୁ ଉଠି ଗାଧେଇ ପାଧେଇ ପୁରା ରେଡି ହେଇକି ବସି ପଡ଼ିଛି ମୁରୁଜ ପକେଇବାରେ। ଆଉ ଦେଖିପାରୁଥିବେ ମୁରୁଜ କେତେ ସୁନ୍ଦର ହେଇଛି।
ଲଜ୍ଜା।
ତାପରେ ବାପା, ବୋଉ, ମୁଁ ଆମେ ବାହାରି ପଡ଼ିଲୁ ନଦୀ କୂଳକୁ ଧର୍ମ ଡଙ୍ଗା ଭସାଇବା ପାଇଁ। ତ ସେଠାରେ ଗଲା ପରେ ପ୍ରଥମେ ଡଙ୍ଗାରେ ଆମେ ଯେମିତିକି ପାନ, ଗୁଆ, ଫୁଲ, ଚନ୍ଦନ ଦେଇ ଏସବୁ ସଜେଇଦେଲୁ। ଆଉ ତାପରେ ବୋଉ ପୂଜାପୂଜି କରିଦେଲା। ଆଉ ତାପରେ ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଏଇ ଗୀତ କହିକି ଡଙ୍ଗାକୁ ଭସେଇ ଦେଲୁ। ଆମ ଧର୍ମ ଡଙ୍ଗାଟା ଭସି ସାରିଲା ପରେ ମୁଁ ନଦୀ କୂଳରେ ଦେଖିଲି ଗୋଟେ ବଡ଼ ଡଙ୍ଗାଟେ। ଆଉ ପାଖକୁ ଯାଇକି ଦେଖିଲା ବେଳକୁ ଜଗନ୍ନାଥ ସେଥିରେ ଅଛନ୍ତି। କେତେ ସୁନ୍ଦର ଲାଗୁଥାନ୍ତି। ମୁଁ ତ ଭାବିଥିଲି କେବଳ ଏଠି ଦେଖିବା ପାଇଁ ଆଙ୍କୁ ରଖିଛନ୍ତି, ହେଲେ ଆସିଲେ ଦି ଜଣ, ଟେକି ଟେକା ନେଇକି ପଳେଇଲେ, ତାଙ୍କୁ ଭସେଇ ଦେଲେ। ସବୁ ବର୍ଷ ଏମିତି ପୂର୍ଣ୍ଣମୀ ଦିନ ଖାଇବା ବ୍ୟବସ୍ଥା ହୁଏ ନଦୀ କୂଳରେ, ଯେମିତିକି ଏଇଥରକ ମୁଁ ମହାପ୍ରସାଦ ପାଇପାରିଲି ଆଉ ଟଙ୍କ ତୋରାଣୀ। ତାପରେ ଆମେ ଚାଲି ଆସିଲୁ ପାଖାପାଖି ଯାହା ସବୁ ମନ୍ଦିର ଅଛି ବୁଲାବୁଲି କରିବା ପାଇଁ। ପ୍ରଥମେ ଗଲୁ ରଘୁନାଥ ମନ୍ଦିର, ସେଠି ବି ପ୍ରସାଦ ଦିଆ ହଉଥିଲା। ପ୍ରସାଦ ପାଇସାରିଲା ପରେ ତା ପାଖକୁ ଲାଗିକି ଅଛି ଜଗନ୍ନାଥଙ୍କ ମନ୍ଦିର। ସେଠି ଟିକେ ବୁଲାବୁଲି କରିସାରିଲା ପରେ, ଦର୍ଶନ କରିସାରିକି ଫେରିଲା ବେଳେ ଜଗନ୍ନାଥ ମନ୍ଦିରରେ ବି ଦିଆ ହଉଥିଲା କ୍ଷୀରି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମା ଝାଞ୍ଜିରି ମଙ୍ଗଳାଙ୍କ ମନ୍ଦିରରେ। ମାଙ୍କର ଦର୍ଶନ କରିସାରିଲା ପରେ ପ୍ରସାଦ ପାଇକି ମୁଁ ବାହାରି ପଡ଼ିଥିଲି ଗୋଟେ ଜାଗାକୁ ଯିବା ପାଇଁ। କୁଆଡ଼େ ଯାଉଛି ସେଇଟା କହିବି ଆପଣମାନଙ୍କୁ ନେକ୍ସଟ ବ୍ଲଗରେ।